ଆଉ ଗୋଟେ ବ୍ଲକକୁ ଯିବା, ଟିକେ ଭିତରେ ପଶିଯିବା, କାଳେ ଆପଣଙ୍କୁ ଭଲ ଲାଗିବ। ଗଛଲତା ଭିତରେ ଏଠୁ ବାହାରକୁ ବାହାରି ହେବ କି ନାହିଁ କେଜାଣି। ଭିତରେ ସିନା ପଶିଗଲେ ବାହାରକୁ ବାହାରି ହେବନି ବୋଧେ। ନ ବାହାରିଗଲେ ବୁଲେଇବା ଆଉ କ'ଣ। ଯାଇ ହେବ। ଭଲ ହେଲା, ଆଗ ପଛ ହେଇକିରି ଆପଣଙ୍କୁ ଦେଖାହେଉଛି ସିନ୍। ଏଇଟା ସତ୍ୟନଗର କାଳୀ ମନ୍ଦିର। ଚାଲ, ଆପଣଙ୍କୁ ପୁଣି ଥରେ ପଛକୁ ଆଣିକିରି ଏଇଠି ତ ଆପଣଙ୍କ ଦେଖିବାର ଅଛି, ଆଉ ଆପଣ ଦେଖିବେ। ଆଉ ଦେଖନ୍ତୁ, ଆପଣ ବିଲ୍ଡିଂଟା ଦେଖିବାର ଅଛି ଯେତେବେଳେ ମୁଁ ଆଉ ମନା କେମିତି କରିବି? ଆପଣ ଯଦି ବିଲ୍ଡିଂଟା ଦେଖୁଛନ୍ତି, ଦେଖନ୍ତୁ, ବିଲ୍ଡିଂଟା ହିଁ ଦେଖନ୍ତୁ ଆପଣ। ଏଇଟା ହେଉଛି ଭୁବନେଶ୍ୱର ବର୍ତ୍ତମାନ ଆଟ୍ରାକ୍ସନ୍ ପଏଣ୍ଟ। ବିଲ୍ଡିଂଟା ଦେଖନ୍ତୁ, ଲାଇଫ୍ ବିଲ୍ଡିଂ, ଏପଟେ ଡିଲାଇଟ୍ ବିଲ୍ଡିଂ, ଏ ଦୁଇଟା ବିଲ୍ଡିଂ ବର୍ତ୍ତମାନ ଆଟ୍ରାକ୍ସନ୍ ପଏଣ୍ଟ। ଦେଖିଲେ, ଆପଣଙ୍କର ଯୋଗ ଥିଲା ଦୁଇଟାଙ୍କ ବିଲ୍ଡିଂ ଦେଖିବା ପାଇଁ, ସେଇଥିପାଇଁକା ସେ ରାସ୍ତାରେ ଗଲି, ଫେରିଲି। ଏଇଠି ଭିତରେ ପଶେଇଦେବି କି? ଆଉ ଦେଖିବେ ମାର୍କେଟ ପ୍ଲେସ୍ ଦେଖନ୍ତୁ। ଦେଖିଲେ ମାର୍କେଟ ପ୍ଲେସ୍, ଏଠି ଫଟୋ ଉଠାଉଛନ୍ତି। ହୋମ୍ ଟାଉନଟା ଦେଖନ୍ତୁ। ଦେଖିଲେ? ଏଇ ତ ମଜା। ଆଉ ଆପଣ ରୋଡ଼ରେ ଗଲେ କ'ଣ ମଜା? ଏ ଭିତରେ ପଶିକିରି ଗଲେ। ଆଉ ଦେଖନ୍ତୁ କେମିତି ସିଟିଂ ପ୍ଲେସ୍ ଅଛି, ୱେଷ୍ଟ ସାଇଡ଼୍ ଗୋଟେ ଅଛି ମାର୍କେଟ ପ୍ଲେସ୍। ଆଉ ଆପଣଙ୍କ ପାଇଁ ମୁଁ ରୋଡ଼ ସାଇଡ଼୍ରେ କେତେ ଆଡ଼େ ବୁଲି ଯାଉଛି। ଆଉ ଚାଲ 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 ଚାଲ, ରାସ୍ତା ଛାଡ଼ିଛି, ଟ୍ରାଫିକ୍ ଓପନ୍, ଚାଲ ଭାଇ। କ'ଣ ଆମେ ଗାଡ଼ିକୁ କାଟି କାଟି ନେଉଛୁ ଦୁଇ କାର୍ ମଝିରେ। ଏଠି ବି ଟ୍ରାଫିକ୍ ଛାଡ଼ି ଦେଇଛି। ହେଇଗଲା ରାମ ମନ୍ଦିର ଛକ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ। ହେଲେ କେମିତି ରାସ୍ତା କେମିତି ଦେଖାଯାଉଛି। ବୁଲେଇ ଦେବି କି ଟିକେ ଆପଣ ଲାଇଟ୍ ଶୋ ଦେଖିଦେବେ? ତ ଯେଉଁ ପଟେ ମାନେ ଫୁଟପାଥରେ ଯିବାକୁ ଚାହିଁବେ, ରାସ୍ତାଟାକୁ ସେମାନେ ଖୁଣ୍ଟରେ ବ୍ଲକ୍ କରିଦେଇଛନ୍ତି। ଆପଣଙ୍କୁ କ'ଣ ଦେଖେଇବି? ଭଲ ଭଲ ଇଏ ଅଛି ଯେ, ମାନେ ମାର୍କେଟ ଅଛି, ଆଉ ନଜର ଉପରକୁ ଆଣୁଛି, ଟିକେ ଦେଖନ୍ତୁ। ଦେଖାଯାଇଥିବ, ଟିକେ ଦେଖିଥିବେ ଆଉ।
ସାଇଡ଼୍ ସାଇଡ଼୍ରେ ଚାଲୁଛି। ଆପଣ ଦେଖନ୍ତୁ ଲାଇଟ୍ ଗୁଡ଼ା କେମିତି ଲାଗୁଛି, ଭୁବନେଶ୍ୱର କେମିତି ସଜା ହେଇଛି ଆପଣ ଦେଖନ୍ତୁ। ରୋଡ଼ ଡାହାଣ ପଟେ ମୋର ବହୁତ ଲାଇଟ୍ ସଜା ହେଇଛି। ସେପଟେ ବି ଗୋଟେ ରାଉଣ୍ଡ ମାରିଦେଲେ ହୁଅନ୍ତା ଯେ। ଆସିଗଲାଣି ମାଷ୍ଟର କ୍ୟାଣ୍ଟିନ୍। ବାଁ ପଟେ ଦେଖନ୍ତୁ କେତେ ଜୁଏଲାରୀ ଦୋକାନ। ଆପଣ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ବହୁତ ଜୁଏଲାରୀ ଦୋକାନ ପାଇବେ। ମାଲିକ ଗୁଡ଼ାକ ବହୁତ କଟକର ମାଲିକ, ସେମାନେ ଜୁଏଲାରୀ ଖୋଲିଛନ୍ତି। ହୋଟେଲ ପାଇବେ, ବଡ଼ ବଡ଼ ସୋରୁମ୍ ପାଇବେ, ବ୍ରାଣ୍ଡ ସୋରୁମ୍। ଦୁହିତା ମାନବ ଗୋଟେ ଗାର୍ମେଣ୍ଟସର ସୋରୁମ୍, ଆଲେନ୍ ସୋଲି ହୋଟେଲ ପାଇବେ, ସ୍ୱସ୍ତି ଗ୍ରାଣ୍ଡ। ଲାଲଚାନ୍ଦ ହେଲା ମେନ୍ ଆଟ୍ରାକ୍ସନ୍ ଆପଣଙ୍କର ଏଠି। ମାଷ୍ଟର କ୍ୟାଣ୍ଟିନ୍ର ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଲା ଲାଲଚାନ୍ଦ ଜୁଏଲାରୀ। ପଳେଇ ଆସିଲେ, ଯାହା ହଉ ଟ୍ରାଫିକଟା ଖୋଲା ଥିଲା। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଚୁ ଦେଖୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ର କନଷ୍ଟ୍ରକ୍ସନ୍ ଏବେ ରେଲୱେ କନଷ୍ଟ୍ରକ୍ସନ୍ ବହୁତ ଜୋରରେ ଚାଲିଛି। ଆଉ 2 ବର୍ଷ ପରେ ଆପଣ ରେଲୱେ ଷ୍ଟେସନ ଦେଖିବେ, ଗୋଟେ ନୂଆ ରୂପ ନେବ। ଆଜି ଚାଲନ୍ତୁ ଦେଖିବା ରାଜମହଲ ବ୍ରିଜଟା କେମିତିକା, କେଉଁ କଲର୍ ଅଛି। କାଲି ତ ପୁରା ରେଡ଼୍ କଲର୍ ଥିଲା, ଆଜି କେଉଁ କଲର୍ ଅଛି ଦେଖିବା। ଗୁଡୁ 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 ଗୁଡୁ। ଚାଲ ଭାଇ ଚାଲ ଚାଲ, ରାସ୍ତା ଖାଲି ଅଛି, ଚାଲ ଭାଇ ଚାଲ ଚାଲ। ରାଜମହଲ ବ୍ରିଜ ପାଖ ହେଇଗଲା। ଏଠି ଦେଖନ୍ତୁ, ଆଜି ଗୋଟେ ଅଲଗା ଟାଇପର ଦେଖାଯାଉଛି, ଲୁଗା ଧଡ଼ି ଭଳିଆ ପିଙ୍କ କଲର। ରାଜମହଲ ବ୍ରିଜ ଦେଖନ୍ତୁ, ପିଙ୍କ କଲର ରୂପ ନେଇଛି। କାଲି ନେଇଥିଲା ରେଡ୍ କଲର। ଏବେ ଆମେ ଯିବା ଭିତରେ ଯଦି କଲର ଚେଞ୍ଜ ହେଇଯିବ, ଆପଣ ଆଉ ଗୋଟେ କଲର ବି ଦେଖିଦେବେ। ବର୍ତ୍ତମାନ ଆମେ ବ୍ରିଜର ପିଙ୍କ କଲର ଦେଖୁଛେ। ରାଜମହଲ ବ୍ରିଜର କଲର ଚେଞ୍ଜ ହୁଏ। ଭୁବନେଶ୍ୱର କଲରଫୁଲ, ମାନେ ଆଜି ପିଙ୍କ କଲରରେ କଟିଗଲା। ଭାଇ, ଗାଡ଼ି ଆମକୁ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ବାପୁଜୀ ନଗର ଶିଶୁ ଭବନ ରାସ୍ତା। ତାର ଦୃଶ୍ୟ ଦେଖନ୍ତୁ, ଲାଇଟରେ ମାନେ ସଜା ହେଇଛି, ମାନେ ଝାକାସ ଦେଖାଯାଉଛି। ବାଁ ପଟେ ଦେଖନ୍ତୁ, କୁଲ କୁଲ ଲାଇଟ୍ ଦେଖନ୍ତୁ, ହାର ମାଳରେ ସଜା ହେଇଛି ଗଛ ଗୁଡ଼ାକ। ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା, ମୋଦି ଆସୁଛନ୍ତି, ପ୍ରାଇମ୍ ମିନିଷ୍ଟର ଯେତେବେଳେ ଆସୁଛନ୍ତି, ମାନ୍ୟବର ପ୍ରାଇମ୍ ମିନିଷ୍ଟର, ତାଙ୍କ ଉପଲକ୍ଷେ ପୁରା ଓଡ଼ିଶାର ଗଛଲତାକୁ ବି ସଜେଇ ଦିଆହେଇଛି। ଲୋକମାନେ ଯଦି ଟିକେ ଇନ୍ସପାୟାର୍ଡ ହେବେ, ତାଙ୍କ ଘରେ ବି ଲିଚୁ ଟାଙ୍ଗିଦେବେ। ତାପରେ ମୋଦି ମହାଶୟ ଯାଇକିରି ପାର୍ଲାମେଣ୍ଟରେ କହିବେ, "The city of light ହେଉଛି ଆମର ଭୁବନେଶ୍ୱର, ସିଟି ଅଫ୍ ଲାଇଟ୍ ଭୁବନେଶ୍ୱର।" ଏଇଠି ରଖିଦେଲି ଭିଡ଼ିଓକୁ, ଏଇଠି କ୍ଲୋଜ୍ କରିବା, ଗ୍ୟାଜେଟକୁ ରଖିଦେବା, ଘରକୁ ଯିବା। ଆପଣ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।